ଶୁକ୍ରବାରଠାରୁ ଆରମ୍ଭ ହୋଇଛି ଆଇପିଏଲ୍ର ଷୋଡ଼ଶ ସଂସ୍କରଣ। ପ୍ରଥମ ମ୍ୟାଚ୍ରେ ଏଠାକାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଡିଫେଣ୍ଡ ଚାମ୍ପିୟନ ଗୁଜରାଟ ଟାଇଟାନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମୁକାବିଲା ହୋଇଥିବା ବେଳେ ଏହାର ଗୁଜରାଟ 5 ୱିକେଟରେ ବିଜୟ ହୋଇଛି। ପ୍ରଥମେ ବ୍ୟାଟିଂ ପାଇଁ ଚେନ୍ନାଇ 7 ୱିକେଟରେ 178 ରନ୍ କରିଥିବା ବେଳେ ଗୁଜରାଟ 19.2 ଓଭରରେ 5 ୱିକେଟରେ ହରାଇ 182 ରନ୍ କରିଛି। ବିଜୟ ସହ ସଂସ୍କରଣ ଆରମ୍ଭ କରିଥିଲା। ଖେଳ ଶେଷ ହେବା ପରେ ଗଣମାଧ୍ୟମ ପ୍ରତିନିଧି ପାଣ୍ଡ୍ୟାଙ୍କୁ ପ୍ରଶ୍ନ କରିଥିଲେ। ପାଣ୍ଡ୍ୟା ଏହାର ଉତ୍ତରରେ କହିଥିଲେ, ବିପକ୍ଷ ଦଳକୁ କିପରି ହରାଇବାକୁ ହେବ ତାହା ଆମେ ଧୋନିଙ୍କଠାରୁ ଶିଖିଛୁ। ଆଉ ଆମେ ମଧ୍ୟ ବିଜୟ ଲାଭ କରିଛୁ। ଆମର ଏହି ବିଜୟ ଧୋନିଙ୍କ ପାଇଁ ହେଉଛି ବୋଲି ଆମେ ଭାବୁଛୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ବି ଭୁଲିବେନି।